କିମ୍ବା ଯାହା ବି ହେଇଥିଲା। ତ ଯୋଉ ଏଇ ପ୍ରଶ୍ନଟା ଗୋଟେ ଉଠୁଛି କି ଆଗରୁ ବି ଆସ୍ ଡମ୍ପିଂ ହଉଥିଲା, ପରବର୍ତ୍ତୀ ସରକାର ବି ଆସ୍ ଡମ୍ପିଂ କଲେ, ତ କ'ଣ ସରକାର ଚଲେଇବା ପାଇଁ ଆସ୍ଟା ନିହାତି ଦରକାର?
ନାଇଁ ଇଏ ଇଏ
ଆଜ୍ଞା।
ସରକାର ଚଲେଇବା ପାଇଁ ଆସ୍ ଟ୍ରାନ୍ସପୋର୍ଟେସନ ନିହାତି ଦରକାର।
ଏ ତାର ଗୋଟେ ଆଜ କୁହନ୍ତୁ।
ନାଇଁ।
ଆପଣ ଯେନ୍ କ୍ୱେଶ୍ଚନ୍ କଲେ, ଆମେ ସ୍ୱୀକାର କରୁଛୁ ଯେ ମନ୍ତ୍ରୀ ମହାଶୟ ଯେନ୍ କହୁଥିଲେ, ବିଜୁ ଜନତା ଦଳ ସରକାର ଟାଇମ୍ରେ ବି ଗୋଟେ ପରମିସନ୍ ହେଇଥିଲା। ବିଜୁ ଜନତା ଦଳ ସରକାର ଟାଇମ୍ରେ ବି ପରମିସନ୍ ହେଇଥିଲା, ଆମେ ସେଇଟା ସ୍ୱୀକାର କଲୁ। କିନ୍ତୁ ବିଜୁ ଜନତା ଦଳ ଟାଇମ୍ରେ ଯେନ୍ ପରମିସନ୍ଟା ହେଇଥିଲା, ସେଟା ମାତ୍ର 2 ଦିନ ଲାଗି ଗାଡ଼ି ଆରମ୍ଭ ହେଲା। 2 ଦିନରେ ଲୋକମାନଙ୍କର କମ୍ପ୍ଲେନ୍ ହେଲା। ଆଉ ଲୋକମାନଙ୍କର କମ୍ପ୍ଲେନ୍ ଆମର ଦ୍ୱାରା ଆମର ପୂର୍ବତନ ବିଧାୟିକା ଶ୍ରୀମତୀ ଅଲକା ମହାନ୍ତି ସରକାରକୁ ଚିଠି କଲେ ଆଉ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇକରି ସାଙ୍ଗେ ସାଙ୍ଗେ ସେଟା ବନ୍ଦ କରାହେଲା। ଆଉ ଆମର ଅମାପଲ୍ଲୀର ସରପଞ୍ଚ କଥା ଉଠେଇକି ଯେନ୍ ଆମର ମନ୍ତ୍ରୀ ମହାଶୟ ଯେନ୍ ଗଲି ଯିବା ଲାଗି ଚାହୁଁଛନ୍, ସେ ସରପଞ୍ଚ ବି ଯାଇକରି କଲେକ୍ଟର ସାମ୍ନାରେ ଯେ NOC ଦେଇଥିଲେ, ସେ ଲେଖିକି ଦେଲେ ଯେ ମୁଁ ମୋର NOC ପ୍ରତ୍ୟାହାର କଲି, ଏଇଟା ବନ୍ଦ କରାଯାଉ। ସେ ଟାଇମ୍ରେ ମାତ୍ର 2 ଦିନ ଗାଡ଼ି ଚାଲିଲା ପରେ ଆମର ଟ୍ରାନ୍ସପୋର୍ଟେସନ୍ ବି ବନ୍ଦ ହେଇଯାଇଥିଲା ଆଉ NOC ବି ପ୍ରତ୍ୟାହାର କରିନିଆ ହେଇଥିଲା।
ଯେତେବେଳେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରୁ
ସେମାନେ କହିବେ।
ସେମାନେ କରୁଥିଲେ।
ଆକ୍ଚୁଆଲି ସତ କଥା କହିବା ଲାଗି ଆପଣ ଯେନ୍ କଥାଟା କହୁଛନ୍, ସେଟା ସେ ଟାଇମ୍ରେ ଯେନ୍ଟା ହେଉଥିଲା, ସେମାନେ ବିରୋଧ କର୍ମ ବୋଲି କରୁଥିଲେ। କିନ୍ତୁ ଏବେ ଯେନ୍ଟା କରାହେଉଛେ, ଏବେ ଯେନ୍ଟା ହେଉଥିଲା, ଏବେ ଟ୍ରାନ୍ସପୋର୍ଟେସନ୍ ହେଲା ପରେ ଆମେ ନିୟମ କାନୁନ ହିସାବରେ ଯାଉଥିଲୁ, ଆମେ ତାଙ୍କୁ ଅଭିଯୋଗ କରୁଥିଲୁ। ଅଭିଯୋଗ କରିବା ସତ୍ତ୍ୱେ ବି ମାନେ ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ମୁଁ ଏଇଟା ନାଇଁ ଜାନି। ଯେନ୍ଟାକି ମୁଁ ଆଗରୁ ଆପଣମାନଙ୍କୁ କହୁଥିଲି ଯେ ହୁଏତ ସେ ନାଇଁ ଜାନି ମାନେ ଏକରେ ଅଯୋଗ୍ୟ, ଆଉ ଯଦି ଜାନିଛନ୍ ଆଉ ବାହାନା କରୁଛନ୍ ତାହେଲେ ସେ ମିଛୁଆ। ଏଇଟା ସେ ହିଁ କହିପାରିବେ ଯେ ସେ ଅଯୋଗ୍ୟ କି ମିଛୁଆ।
ଦିଅ ଦିଅ। ଆଜ୍ଞା ପାଇଁ ମୋର ଗୋଟେ ରିପ୍ଲାଏ ଅଛି। ଝାରସୁଗୁଡ଼ାରେ ପ୍ରିଭିୟସଲି ବହୁତ ଜାଗାରେ ଆସପଣ୍ଡ ଛାଡ଼ିକିରି ବହୁତ ଜାଗାରେ ଆସ୍ ପଡ଼ୁଥିଲା। ଆଜି ଯେଉଁ ନୂତନ ସରକାର କହୁଛନ୍, ନିର୍ବାଚିତ ସରକାର କହୁଛନ୍, ଆମେ ଆଡ଼ମିଟ୍ କରୁଛୁ, ସେଟା ଓପନ୍ ସିକ୍ରେଟ୍ ଅଛି, କିଛି ଭାବବାର ନାଇଁ, ବୁଝିଲେ କି? ସେଥିଲାଗି ତ ଆମେ କହୁଛୁ ଷ୍ଟ୍ରିକ୍ଟଲି ତୁମେ ନିୟମକୁ ପାଳନ କର, ଏ ଗଲା ବାଟ ନାଇଁ ଖୋଜ। ଆଜି ଝାରସୁଗୁଡ଼ାର MLA ତାଙ୍କ ନିର୍ବାଚନ ପ୍ରତିଶ୍ରୁତି କହନ୍ତୁ କି ସେ MLA ହେଲା ପରେ ତାଙ୍କର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ ତାଙ୍କର ପ୍ରତିଶ୍ରୁତି କାଣା ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୁଇଁ ଗୋଟେ ଚାମଚ ବି ଆସ୍ ପକେଇ ନାଇଁ ଦିଏ।